ଗୁଡ୍ଡୁ ମୁସଲିମର ଏଇ ସିସିଟିଭି ଭିଜୁଆଲ ଆସିଛି ସାମ୍ନାକୁ ଆଉ ପ୍ରଶ୍ନ ଉଠାଇଛି ଗୁଡ୍ଡୁ ମୁସଲିମର ଓଡ଼ିଶା ରହଣି ନେଇ, ଆଉ ଯାହା ଗୋଟେ ପ୍ରକାରର ସ୍ପଷ୍ଟ ହୋଇଛି। ରାଜା ଖାନ ଯିଏକି ଗୁଡ୍ଡୁ ମୁସଲିମକୁ ଦେଇଥିଲା ଶରଣ, ଆଉ ତାକୁ ଶରଣ ଦେବା ପରେ ଗୁଡ୍ଡୁ ମୁସଲିମ ତାର ହିଁ ଚିହ୍ନା ପରିଚୟ ଜାଗା ବା ଠିକଣାରେ ରହୁଥିଲା। ଆଉ ଇଏ ହେଉଛି ଏହାର ବଳିଷ୍ଠ ପ୍ରମାଣ। ଆପଣ ଦେଖିପାରୁଥିବେ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ, ଯିଏକି ଜଣେ ସାର୍ପ ସୁଟର ଆଉ ଗ୍ୟାଙ୍ଗଷ୍ଟର ଆତିକର ନିକଟତମ ସହଯୋଗୀ ରହିଛି, କିଭଳି ଏଇ ସିସିଟିଭି ଭିଜୁଆଲରେ ତାର ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି। ଉମେଶ ପାଲ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବା ଗୁଡ୍ଡୁ ମୁସଲିମର ଠିକଣା ଥିଲା ଓଡ଼ିଶାର ବରଗଡ଼। ଆଉ ଓଡ଼ିଶା ବରଗଡ଼ରେ କିଛିଦିନ କାଳ ସେଭଳି ଲୁଚି ରହିଥିଲା, ଆଉ ଏଇ ଭିଡିଓରେ ତାହା ସ୍ପଷ୍ଟ ଜଣାପଡ଼ୁଛି। 24 ଫେବୃଆରୀରେ ଉମେଶ ପାଲଙ୍କ ଓ ତାର ଦୁଇ ସୁରକ୍ଷାକର୍ମୀଙ୍କ ହତ୍ୟା କରିବା ପରେ ଗୁଡ୍ଡୁ ମୁସଲିମ ଫେରାର ହୋଇଗଲା। ଗୁଡ୍ଡୁ ମୁସଲିମ ପ୍ରୟାଗରାଜରୁ ଖସିବା ପରେ ଝାନ୍ସୀ ଗଲା ଏବଂ ଝାନ୍ସୀ ପରେ ଅଜମେର, ଆଉ ଅଜମେରରୁ ମେରଠ ହେଇ ଦିଲ୍ଲୀ, ଆଉ ପରେ ବିହାର ଏବଂ ବିହାରର ଭାଗଲପୁରରୁ ପଶ୍ଚିମବଙ୍ଗାଲ ଏବଂ ତା ସହିତ ଓଡ଼ିଶାରେ ପହଞ୍ଚିଲା। ଓଡ଼ିଶା ବରଗଡ଼ରେ ଲୁଚି ରହୁଥିଲା ରାଜା ଖାନ ପାଖରେ। ହତ୍ୟାକାଣ୍ଡ କରିସାରିବା ପରେ ଗୁଡ୍ଡୁ ମୁସଲିମ ସାବରମତୀ ଜେଲରେ ବନ୍ଦ ଥିବା ଆତିକ ଅହମଦ ସହିତ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲା। ତେବେ ଏଠାରେ କହି ରଖୁ ଯେ ଉମେଶ ପାଲ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଆତିକ ଏବଂ ତା ସହିତ ତା ଭାଇ ଅସଦ, ଗୁଲାମ, ଅରବାଜ ଏ ସମସ୍ତଙ୍କୁ ୟୁପିର ଏସ୍ଟିଏଫ୍ ଏନକାଉଣ୍ଟର କରିସାରିଛି। ତେବେ ଗୁଡ୍ଡୁ ମୁସଲିମ, ଯିଏକି ରାଜୁ ପାଲ ହତ୍ୟାକାଣ୍ଡର ମୁଖ୍ୟ ଆଇୱିଟନେସ୍ ବା ସାକ୍ଷ୍ୟ ଉମେଶ ପାଲର ହତ୍ୟାରେ ନାମଜଦ ହୋଇସାରିଥିଲା, ଆଉ ଏହା ପରଠାରୁ ସେ ଫେରାର ଥିଲା। ଏସ୍ଟିଏଫ୍ ଆଉ ପୋଲିସ ଉଭୟ ମିଶି ଏହି ହତ୍ୟାକାଣ୍ଡର ସିସିଟିଭି ଫୁଟେଜରେ ଗୁଡ୍ଡୁ ମୁସଲିମ ବମ୍ ପକାଉଥିବା ବେଳର ଦୃଶ୍ୟ ସାମ୍ନାକୁ ଦେଖିଥିଲା ଏବଂ ଯେଉଁଥିରେ ଗୁଡ୍ଡୁ ମୁସଲିମ ଗୋଟିଏ ପରେ ଗୋଟିଏ ବମ୍ ମାଡ଼ କରିଚାଲିଥିଲା। ଆଉ ହତ୍ୟାକାଣ୍ଡ ହେବା ପରେ ସେ ସେଇଠୁ ହିଁ କୁଆଡ଼େ ଫେରାର ହୋଇଯାଇଥିଲା। ଗୁଡ୍ଡୁ ମୁସଲିମ ଉପରେ 5 ଲକ୍ଷ ଟଙ୍କାର ଅର୍ଥରାଶି ଥିବା ବେଳେ ଗୁଡ୍ଡୁ ମୁସଲିମ ନିଜର ଜାଗା ବଦଳାଇ ଚାଲୁଥିଲା। କେତେବେଳେ ନିଜର ଦାଢ଼ି ବଢ଼ାଉଥିଲା ତ ଆଉ କେତେବେଳେ ନିଜର ଚିହ୍ନା ଜଣା ବ୍ୟକ୍ତିଙ୍କ ପାଖରେ ଶରଣ ନେଉଥିଲା ଏବଂ ଓଡ଼ିଶା ବରଗଡ଼ରେ ରାଜା ଖାନ ହିଁ ତାକୁ ଦେଇଥିଲା ସେଇ ସହାୟତା। ଏବଂ ଏହାପରେ ନେଇ ମଧ୍ୟ ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ନିଜର ପ୍ରତିକ୍ରିୟା ସ୍ପଷ୍ଟ କରିସାରିଥିଲେ। ତେବେ ସାର୍ପ ସୁଟର କମ୍ ଗୁଡ୍ଡୁ ବମ୍ବାଜ ନିଜର ଚାଲାକି ପାଇଁ ଏପର୍ଯ୍ୟନ୍ତ ଯାଇ ପୋଲିସ ହାତରେ ଧରା ପଡ଼ିନାହିଁ। ତେବେ ଶୁଣିବାକୁ ମିଳୁଛି ଯେ ଗୁଡ୍ଡୁ ମୁସଲିମ ବର୍ତ୍ତମାନ ପଶ୍ଚିମବଙ୍ଗରେ ବି ଥାଇପାରେ, କିନ୍ତୁ କେହି ବି ତା ଲୋକେସନ ନେଇ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ବରଗଡ଼ରେ ଥିଲା ଗୁଡ୍ଡୁ ମୁସଲିମ ଆଉ ତାକୁ ଆଶ୍ରୟ ଦେଇଥିଲା ରାଜା ଖାନ, ଆଉ ଯାହା ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିଥିଲେ ଓଡ଼ିଶା ପୋଲିସ ଏବଂ ତା ସହିତ ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ ବିଭାଗକୁ। Bureau report, Satyapath news.